ମାନଙ୍କର ବହୁତ ଦିନର ଦାବି ବନ୍ଦେ ଭାରତ ଏକ୍ସପ୍ରେସ ର ଡିମାଣ୍ଡ ତାଙ୍କର ପୂରଣ ହେଲା। ଆଉ ଦୁର୍ଗ ବିଶାଖାପଟ୍ଟନମ ଏକ୍ସପ୍ରେସ ର ଦୁଇଟା ଷ୍ଟପେଜ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଆଜି କାଟାବାଞ୍ଜି ଏବଂ ଟିଟଲାଗଡ଼। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନଙ୍କର ତରଫରୁ। ରେଲୱେଜର ଓଭରଅଲ୍ 700 କ୍ରୋର୍ସ, 700 କୋଟି ଟଙ୍କାର କାମ ଏବେ ବି ବର୍ତ୍ତମାନ ଚାଲିଛି। ଆଉ ଗୋଟେ କର୍ଡ ଲାଇନ୍ ଟିଟଲାଗଡ଼ରେ ଆଉ ଫ୍ଲାଏଓଭର 8.11 କିଲୋମିଟର, ଏଇଟା ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଓଡ଼ିଶାରେ ନିର୍ମାଣ ହେବା। ଆଉ ବହୁତ ସୁନ୍ଦର କାମ ଚାଲିଛି, ରେକ୍ ପଏଣ୍ଟସ୍, ଗୁଡ୍ସ ସେଡ୍ ଆଉ ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ୍ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଲେ, ଧନ୍ୟବାଦ। ଜୟ ଭାରତ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଆମର ମାନ୍ୟବର ସାଂସଦ।
बहुत ही ज़्यादा सुविधा मिलेगा। हम बीजेपी गवर्नमेंट, नरेंद्र मोदी और हमारे लोकल एमएलए नवीन जैन, हमारे एमपी संगीता देवी, सबका बहुत बहुत धन्यवाद करते हैं कि इन्होंने बहुत ही अच्छे प्रयास के द्वारा हमें जो ये सुविधा वंदे भारत की दी है, इससे हमको रायपुर जाने के लिए और विशाखापट्टनम जाने के लिए काफ़ी कम समय में, ज़्यादा सहूलियत में, और इसका आजकल फेयर भी बहुत कम गवर्नमेंट कर दिए हैं, तो हम सब अंचलवासियों को इससे बहुत ज़्यादा फ़ायदा मिलेगा। इससे हमारा टाइम भी बहुत बचेगा और जो हम विशाखापट्टनम मेडिकल के लिए बहुत हैरान होते थे, अब इससे हम सेम डे जाके भी आ सकते हैं।